ଭୁବନେଶ୍ୱର ସ୍ମାର୍ଟ ସିଟି ତରଫରୁ ଶିଶୁ ଭବନ ଛକଠାରେ ସାଇକେଲଗିରି ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ ପ୍ରତିଯୋଗୀ ଭାଗ ନେଇଥିଲେ। କୋଭିଡ ମହାମାରୀ ବେଳେ ରାଜଧାନୀବାସୀଙ୍କ ପାଇଁ ଏଭଳି ଏକ ପ୍ରୟାସ ଆୟୋଜନ କରି ସମସ୍ତ ସାଇକେଲ ଚାଳକ ଚାଳିକାଙ୍କୁ ସମ୍ବେଦନଶୀଳ ହୋଇ ସବୁଠାରୁ ଲୋକପ୍ରିୟ ପରିବହନର ମାଧ୍ୟମ ବୋଲି ଆୟୋଜକଙ୍କ ତରଫରୁ କୁହାଯାଇଥିଲା। ସାଇକେଲଗିରିରେ ଅଂଶଗ୍ରହଣ କରିଥିବା ଲୋକଙ୍କୁ ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ ଉତ୍ସାହିତ କରିଥିଲେ। ସାଇକେଲ ଚାଳନାରେ ଭାଗ ନେଇଥିବା ଲୋକମାନେ ପ୍ରଥମେ ଶିଶୁ ଭବନ ଛକଠାରୁ ବାହାରି ଧଉଳି ଶାନ୍ତିସ୍ତୂପ ପର୍ଯ୍ୟନ୍ତ ଯାଇଥିଲେ। କରୋନା ମହାମାରୀ ସମୟରେ ଲୋକଙ୍କୁ ସେବା ଯୋଗାଇଥିବା ବ୍ୟକ୍ତିଙ୍କୁ ଆୟୋଜକଙ୍କ ତରଫରୁ ସମ୍ମାନିତ କରାଯିବା ସହ ସାଇକେଲ ପୁରସ୍କୃତ କରାଯାଇଥିଲା।
ଦେଖନ୍ତୁ, ଯଦି ଆମେ ଦେଖିବା କି ଆମର ସିଟିରେ ସାଇକ୍ଲିଂର ବହୁତ ସ୍କୋପ୍ ଅଛି। ୟା ପୂର୍ବରୁ ବି ଆମର ଗୁଡ଼ାଏ ପାଖାପାଖି 40-45 କିଲୋମିଟର ଲମ୍ବା ସାଇକେଲ ଟ୍ରାକ୍ କରାହେଇଥିଲା ଆଣ୍ଡ ଆମର ପବ୍ଲିକ ବାଇସାଇକ୍ଲିଂ ସିଷ୍ଟମ ବି ଆରମ୍ଭ କରାହେଇଥିଲା। ତ ଏବେ because of Covid and other issues ସବୁ ଟିକେ ଡରମାଣ୍ଟ କଣ୍ଡିସନରେ ଥିଲା। ତ now we wanted to revive and take it to next level. ସେ ଫ୍ରାଇଡେକୁ ଆମେ ଗୋଟେ ରିକ୍ୱେଷ୍ଟ ସବୁଙ୍କୁ କରୁଛୁ କି ଫ୍ରାଇଡେକୁ ଆମେ ସାଇକେଲକୁ ଭଲେଣ୍ଟାରଲି କରିବା। It's not mandatory, it's voluntarily request କି ଆପଣମାନେ ସାଇକେଲ କଲଚରକୁ ଡେଭଲପ୍ କରିବା ପାଇଁ ଏ ଗୋଟେ ସିମ୍ବଲିକ୍ ଡିସିଜନ୍ ଅଛି। ପ୍ଲସ୍ ସାଇକେଲ ମାନଙ୍କୁ ରେସ୍ପେକ୍ଟ ଦେବା ପାଇଁ ବି ଆମେ ଗୁଡ଼ାଏ ଷ୍ଟେପ୍ସ ନେଉଛୁ, ଯେମିତି ଆମର ଯେଉଁ DL ସେମାନେ ଦେଉଛନ୍ତି ଟ୍ରେନିଂ ସମୟରେ, ଯେତେବେଳେ ଡ୍ରାଇଭିଂ ଲାଇସେନ୍ସର ଟ୍ରେନିଂ ହେଉଛି, ସେତେବେଳେ ଆମେ ୟାର ରିଲେଟେଡ୍ ଇଏ କରାଇବୁ। ପ୍ଲସ୍ ଆମେ ଛୋଟ ଛୋଟ ସାଇକେଲ ଟ୍ରାକ୍ ଆଇଡେଣ୍ଟିଫାଇ କରୁଛୁ ଯେଉଁଟା କମ୍ପ୍ଲିଟ୍ ସର୍କଲ୍ ରହିବ।
Well, once again, a very, very warm welcome to one and all present here.
So we are working on lot of issues and we are very sure କି ଆମେ ୟାକୁ ଠିକରେ ଇମ୍ପ୍ଲିମେଣ୍ଟ କରିପାରିବା।
I on behalf of Bhubaneswar Smart City Limited and Bhubaneswar Municipal Corporation, I welcome all of you and also thank you.
ଆମର ମେନ୍ ରୋଡରେ ଯୋଉ ସାଇକେଲ ଟ୍ରାକ୍ ଅଛି, ଆମେ ଛୋଟ ଛୋଟ circle complete କରିବା ପାଇଁ, ଯେମିତି kit ଏରିଆରେ ଗୋଟେ circle, ଶହୀଦ ନଗର ଏରିଆରେ ଗୋଟେ circle.
Thank you for joining us in such massive numbers to make this movement. Indeed, it's a movement, एक अभियान है जो हमने यहाँ पे उड़ीसा के इस प्यारे से स्मार्ट सिटी भुवनेश्वर में शुरू करी है, साइकिल
So we have identified seven eight circle. ଆମେ ତାକୁ ପବ୍ଲିକ ପାଖରେ ଯିବୁ, ତାଙ୍କର ଓପିନିଅନ ନେବୁ, ତାପରେ ତାକୁ ଇମ୍ପ୍ଲିମେଣ୍ଟ ଆରମ୍ଭ କରିବା।
ସାର୍, କିଛି ଗିଫ୍ଟ ଦେବା ପାଇଁ, ପ୍ରମୋଟ କରିବା ପାଇଁ ବି ଗୋଟେ?
शुरू for respecting the cyclists.
Friday ଆମେ ଭଲେଣ୍ଟାରଲି ସାଇକେଲ ଡେ ପାଇଁ ଇଏ କରୁଛୁ।
इस मुहिम में आप सब हमारे साथ जुड़े हैं।
It's not mandatory, it's not forcefully, we are requesting because ଆମେ ଚାହୁଁଛୁ କି ଲୋକ ଭଲେଣ୍ଟାରଲି ୟାକୁ adapt କରନ୍ତୁ।
Thank you very much for that. I know it's the time of distress, a tough time for everybody across the globe going through a pandemic, and that is the reason ସମସ୍ତେ ଟିକେ ଟିକେ କୋଉଠି ନା କୋଉଠି ମନ ଭିତରେ ଟେନସନ ରହିଥିବ, ଟିକେ କଷ୍ଟ ବି ରହିଥିବ, because last couple of months ସହିତ ରାସ୍ତାକୁ ଆସିବା ବୁଲିବା ଏତେ ସହଜ ହେଇପାରିନାହିଁ ଯେତେ ଆଗରୁ ହଉଥିଲା।
Yes, I think it's a very good crowd during pandemic and ଲୋକମାନେ ଆସିଛନ୍ତି, ଆମେ ତାକୁ ପୁରା ପ୍ରପରଲି ଇଏ କରୁଛୁ। ତ ୟାକୁ ବି ଦେଖିକରି ଲାଗୁଛି କି ଭୁବନେଶ୍ୱରରେ ସାଇକେଲଟା ସକ୍ସେସଫୁଲ ହେଇପାରିବ।
ସାର୍, ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ ଆଉ କଣ ବ୍ୟବସ୍ଥା କରୁଛନ୍ତି ସାଇକେଲ ଗିରିରେ?
But now things are changing.
ଏବେ ଏନଗେଜମେଣ୍ଟ ଗୁଡ଼ାଏ ପ୍ରୋଗ୍ରାମ ଅଛି ଆମର।
Thanks to everybody କି ଆପଣ ସମସ୍ତେ ଗତ କିଛି ମାସରୁ government laid out social distancing norms ଏବଂ mask ଲଗେଇବା କଥା ହଉ ବା ଅନ୍ୟାନ୍ୟ ନର୍ମସକୁ follow କରିଛନ୍ତି ଏବଂ ସେଥିପାଇଁ Odisha has been fighting strong and
ଯେତେ ପିୟର ଲିଡର ମାନେ ଯୋଉ କୋଭିଡରେ ଭଲ କାମ କରିଥିଲେ, ତାକୁ ଆମେ ସାଇକେଲ ବି ଆଜି ଡୋନେଟ୍ କରିବୁ as a gesture of gratitude କି they have done very good work in slum area. So ଆମେ ଆଜ୍ ଅ ସିମ୍ବଲିକ ତାଙ୍କୁ ଗୋଟେ ଗୋଟେ ସାଇକେଲ B donate କରିବୁ।
Thank you, sir, thank you, sir.
standing tall against this global pandemic, against coronavirus.
ଆଜି 25 ଜଣଙ୍କୁ ଦିଆହଉଛି। ତାପରେ ଆମେ ଧୀରେ ଧୀରେ donation cycle, gift cycle ବି ଆମର ଗୋଟେ ପ୍ରୋଗ୍ରାମ ଅଛି କି ଆମେ ଗୁଡ଼ାଏ ଛୋଟ ଛୋଟ ଆକ୍ଟିଭିଟି ଆରମ୍ଭ କରିବା, ପିଲାମାନଙ୍କୁ training, ସାଇକେଲର training and gift cycle program.
So thank you so much for that. But ये फाइट अभी खत्म नहीं हुई है, तो आप सबको अभी भी हम अनुरोध करेंगे, पहली बार भुवनेश्वर स्मार्ट सिटी में after the pandemic इतना बड़ा गैदरिंग हम organise कर पाए हैं।
There are lot of activities.
Thank you.
ମୁଁ ଏଭ୍ରିଡେ ସାଇକେଲ କରୁଛି, but yes, as a culture we are trying କି it is symbolism କି ଫ୍ରାଇଡେକୁ ଆମେ କହୁଛୁ କି ଭଲେଣ୍ଟାରଲି ଆପଣ ସାଇକେଲ କରନ୍ତୁ। ବଟ୍ ୱାନ୍ସ ଲୋକ ସାଇକେଲ ଆରମ୍ଭ କରିବେ, ତାଙ୍କର ଛୋଟ ଛୋଟ ରିକ୍ୱାରମେଣ୍ଟ ପାଇଁ they can go for cycling. ଆପଣଙ୍କ ପାଖରେ ଗୋଟେ ଛୋଟିଆ ମାର୍କେଟ ଅଛି, ସେଠି ଆମେ ଦେଖୁଛୁ କି ଫୋର୍ ହ୍ୱିଲର କିମ୍ବା ଟୁ ହ୍ୱିଲର ନେଇକରି ଲୋକ ସପିଂ କରିବା ପାଇଁ ଯାଉଛନ୍ତି। So you can use, it's prioritizing your requirement. It's not କି ଆମେ ଗୋଟେ ଦିନ କରିବା କି 2 ଦିନ କରିବା, it's ଅ ସିମ୍ବଲିଜମ୍ କି ଆମେ ଗୋଟେ ଦିନରେ ଯଦି ସବୁ ଆକ୍ଟିଭିଟି ଫ୍ରାଇଡେକୁ କିଛି କିଛି କରିବା, ତାହେଲେ ଏଇଟା ଲୋକଙ୍କ ଭିତରେ ଗୋଟେ ମେସେଜ ଆୱେରନେସ୍ କ୍ରିଏଟ୍ ହେବ। That's how we are asking କି Friday will be our voluntarily cycle.
Sir, ପୂର୍ବରୁ ବି ଆମେ ଦେଖିଥିଲୁ ବିଏମସି ପାଖରେ ଭଲ ଇନିସିଏଟିଭ ନିଆଯାଇଥିଲା, ସାଇକେଲ ଅଣାଯାଇଥିଲା, ଟେକ୍ସି ସାଇକେଲ, ଅନ୍ୟ ସାଇକେଲ, ସେ ଏବେ ଖତ ଗଦାରେ ସବୁ।
ନାଇଁ, ସେଇଟା ଏବେ ଆକ୍ଚୁଆଲି ଆମର ଯେଉଁ କ୍ରୁକ୍ଡ ଏଜେନ୍ସି କରାହେଇଥିଲା, ତା ମାଧ୍ୟମରେ ଅପରେଟ୍ ହେଉଥିଲା। ତାପରେ ଗଭର୍ଣ୍ଣମେଣ୍ଟରେ ନିଷ୍ପତ୍ତି ହେଲା କି ନାଉ ଅନୱାର୍ଡସ୍ ୟାକୁ ବିଏମ୍ସି ଅପରେଟ୍ କରିବ। ସୋ ଆପଣ ଦେଖିବେ କି ଏବେ ବିଏମ୍ସି ତାକୁ ପରିଚାଳନାର ଦାୟିତ୍ୱ ନେବେ ଆଣ୍ଡ ଆମେ ଚେଷ୍ଟା କରିବୁ ତାକୁ ରିଭାଇଭ୍ କରିବା ପାଇଁ। ଆଣ୍ଡ ଆମେ ତାର ପ୍ରାୟୋରିଟାଇଜ୍ ବି କରୁଛୁ କି ଛୋଟ ଛୋଟ ରୁଟ୍କୁ ଯେଉଁ ଜାଗାରେ ସର୍କିଲ୍ ଗୋଟେ କମ୍ପ୍ଲିଟ୍ ସର୍କିଲ୍ ହେଉଛି, ସେ ସବୁ ଜାଗାରେ ତାକୁ ପ୍ଲେସ୍ କରିବା। And there are some bottlenecks କି ଆମର ସାଇକେଲ ଟ୍ରାକ୍ରେ ଏନକ୍ରୋଚମେଣ୍ଟ ରହୁଛି।
ତ ଆମେ ଫ୍ରାଇଡେକୁ ଏ ସବୁ ଆକ୍ଟିଭିଟି କରିବା ସାଇକେଲ ଟ୍ରାକ୍ରେ।
ଟ୍ୟାଗଲାଇନ୍ ରହିଛି ଏଭ୍ରି ଫ୍ରାଇଡେ ସାଇକେଲ ଡେ।
ହଁ, ଏଭ୍ରି ଫ୍ରାଇଡେ ସାଇକେଲ ଡେ। ଆମର ଟ୍ୟାଗ ଲାଇନ୍ ଅଛି, ସାଇକେଲିଆକୁ ଦିଅ ସମ୍ମାନ।
ସାର୍, ପୂର୍ବରୁ ବି ସବୁ ଶୁକ୍ରବାର ତ ଯାଉଥିଲେ।
ଗଭର୍ଣ୍ଣମେଣ୍ଟ ଅଫିସରେ?
ନାଇଁ, ଗଭର୍ଣ୍ଣମେଣ୍ଟ ଅଫିସରେ ସେତେବେଳେ ଆମେ ମ୍ୟାଣ୍ଡେଟରୀ କରିଥିଲୁ। ଏବେ ଆମେ ପବ୍ଲିକକୁ ବି କହୁଛୁ କି ଆପଣ ଭଲେଣ୍ଟାରଲି ଏ ଜାଗାରେ ଆସନ୍ତୁ। It's not ଆମେ ମ୍ୟାଣ୍ଡେଟରୀ କାହା ପାଇଁ କରୁନି। ଆମେ ଗୋଟେ ଭଲେଣ୍ଟିୟର ସ୍ପିରିଟ୍ ଡେଭଲପ୍ କରିବା ପାଇଁ ଚାହୁଁଛୁ କି ଲୋକ ନିଜେ ଆଡ଼େ। It's not only Friday. Friday ମୁଁ କହିଲି ଗୋଟେ ସିମ୍ବଲିଜମ୍ ପାଇଁ କରୁଛୁ। You can do on Monday, you can do on Sunday. ଆପଣଙ୍କର ଯେଉଁ ଦିନେ ଅଫିସ୍ ନାହିଁ, ସେ ଦିନେ ଇଏ କରନ୍ତୁ। ବଟ୍ ଯଦି ଆପଣ ସାଇକେଲ କଲଚରକୁ ଦେଖିବେ, it's futuristic requirement ଅଛି।
କେତେ ସାର୍ ସାଇକେଲ ଟୋଟାଲ ଅଛି ଅନ୍ ରୋଡ?
ଆମର 2000 ସାଇକେଲ ପିବିଏସ୍ରେ ଅଛି। ପାଖାପାଖି ଆମର 300-400 ସାଇକେଲ ବି ଥିଲା। ଆମେ ଦେଖନ୍ତୁ, ଆମେ ଗିଫ୍ଟ ସାଇକେଲ ପ୍ରୋଗ୍ରାମ ବି ଆରମ୍ଭ କରୁଛୁ। ସୋ ଏ ଯେଉଁ ଛୋଟ ଛୋଟ କଲଚର ଅଛି, ଏଇଟା ଡେଭଲପ୍ କଲେ ଲୋକଙ୍କ ଭିତରେ ଏଇଟା ଗୋଟେ କନଫିଡେନ୍ସଟା ଆସିବ, ଲୋକ ଚଲାଇବେ।
ଭୁବନେଶ୍ୱରରୁ ଯୋଗେଶ ବେହେରାଙ୍କ ରିପୋର୍ଟ, ଅନନ୍ୟା ନ୍ୟୁଜ୍ ଓଡ଼ିଶା।